ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମଣନାଥ ମେଳା ପଡ଼ିଆଠାରେ ଆଜାଦି କା ଅମୃତ ମହୋତ୍ସବ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟିତ। ଉଦ୍ଘାଟନ କଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସୂଚନା ଅନୁଯାୟୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ଶାସନକାଳ 8 ବର୍ଷ ମଧ୍ୟରେ ସେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ କରିଆସିଛନ୍ତି ତଥା ଦେଶର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ସ୍ୱପ୍ନ ଦେଖୁଛନ୍ତି। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ 2021 ମସିହା ମାର୍ଚ୍ଚ ମାସରୁ 2023 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଦୀର୍ଘ 75 ସପ୍ତାହ ଧରି ଜାରି ରହିଛି। ଏହି ଅବସରରେ ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ମେଳା ପଡ଼ିଆରେ ଭାରତ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କର ଉକ୍ତ ଲୋକାଭିମୁଖୀ ଯୋଜନାର ଏକ ଫଟୋଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବାଲେଶ୍ୱର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜଳେଶ୍ୱର ବିଜେପି ନଗର ସଭାପତି ଫାଲ୍ଗୁଣୀ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଲକ୍ଷ୍ମଣନାଥ ସରପଞ୍ଚ ରଞ୍ଜନ ମହାନ୍ତି, ସମିତି ସଭ୍ୟ ଜିତେନ୍ଦ୍ର ଦାସ, ପୂର୍ବତନ ଜଳେଶ୍ୱର ନଗରପାଳ ପ୍ରବୀଣ ପ୍ରଧାନ, ଇନ୍ଦୁମତୀ ଗିରି, ମୁକୁନ୍ଦ ଜେନା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ମଧ୍ୟରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥା କୃଷି, କୃଷକ, ଏସ୍ଏଚ୍ଜି ଗ୍ରୁପ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି କିଭଳି ହୋଇଛି ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 2 ଦିନ ଧରି ଚାଲୁ ରହିବ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ସବୁ ଆସିଲେ ଏବଂ ଉଦ୍ଘାଟନ କଲେ, କ'ଣ ରହିବ ସେ ବିଷୟରେ?
ଇଏ ଗୋଟେ ଲୋକ ଜାଗରଣ ପାଇଁ ଏପରି କାର୍ଯ୍ୟକ୍ରମ, ଦେଶରେ ଲୋକଙ୍କୁ ରାଷ୍ଟ୍ର ନିର୍ମାଣରେ ଭାଗିଦାର କରିବା ପାଇଁ, ଲୋକଙ୍କ ଭିତରେ ଆତ୍ମବଳ ସୃଷ୍ଟି କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଏଥିରେ ଲୋକ ଚେତନା ଜାଗରଣ ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ଆମ ଦେଶକୁ କେମିତି ଗୌରବର ଚରମ ଶିଖରକୁ ନେବା, ସେଥିପାଇଁ ସମସ୍ତଙ୍କୁ ଇନଭଲ୍ଭ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ।
ସେମାନେ ଫାଲ୍ଗୁନି ପାଣିଗ୍ରାହୀ।
ଏଇ ଯେ ଆଜି ଯେଉଁ ଆଜାଦି କା ଅମୃତ ମହୋତ୍ସବ ହେଉଛି, ସେ ବିଷୟରେ କହିବେ।
ଆଜାଦି କା ଅମୃତ ମହୋତ୍ସବ କେନ୍ଦ୍ର ସରକାରଙ୍କ 18 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ପର୍ବର ଗୋଟେ ଫଟୋ ପ୍ରଦର୍ଶନୀ ମେଳା, ଦୁଇଦିନିଆ ମେଳା ଆଜି ଉଦ୍ଘାଟନ ହେଇଛି, ଯାହାକୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ଗୋଟେ ଶୋଭାଯାତ୍ରାରେ ହଜାରରୁ ଅଧିକ ମା ଭଉଣୀମାନେ ସ୍ୱତନ୍ତ୍ର ଭାବରେ ଯୋଡ଼ିକି ଗୋଟେ ସଚେତନତା ରାଲି କରାଯାଇଥିଲା। ସ୍ୱଚ୍ଛତା ଉପରେ, ଗରିବ କଲ୍ୟାଣ ଉପରେ, ବିକାଶ ଉପରେ ସମସ୍ତଙ୍କ ଲକ୍ଷ୍ୟ ରଖି କରାଯାଇଥିଲା। ବିଶେଷ ଭାବରେ ଏଇ ଯେଉଁ ଫଟୋ ପ୍ରଦର୍ଶନୀରେ ନରେନ୍ଦ୍ର ମୋଦି ସରକାରଙ୍କର କେନ୍ଦ୍ରୀୟ ଯୋଜନାକୁ ଲୋକାଭିମୁଖ କରିବା ପାଇଁ ସେ ଯୋଜନାମାନ ଦେଖାଯାଇଛି। ଯେଉଁ 75ତମ ସ୍ୱାଧୀନତାର ଆଜାଦି ଅମୃତ ମହୋତ୍ସବ ପାଳନ କରୁଛେ, ଯେଉଁ କ୍ରାନ୍ତିକାରୀମାନଙ୍କର ଅବଦାନ ଅଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଫଟୋ ମାଧ୍ୟମରେ। ଏବଂ G20 ଯେଉଁ ଭାରତର ଗୌରବ ବର୍ତ୍ତମାନ ଚାଲିଛି, ସେ ବାବଦରେ ମଧ୍ୟ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ସଚେତନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଏବଂ ଏ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ସହ ମା ଭଉଣୀମାନଙ୍କ ପ୍ରତିଯୋଗିତା 2 ଦିନ ଚାଲିବ। ଏଥିରେ ଆଧାର କାର୍ଡ଼ର ବାୟୋମେଟ୍ରିକ୍ କାର୍ଯ୍ୟକ୍ରମ ଅଛି। ଏଥିରେ ମା ଭଉଣୀମାନେ ଯେଉଁ SHG group ତାଙ୍କର ବିଭିନ୍ନ ସାମଗ୍ରୀ ଇଏ କରିଛନ୍ତି, ତାର ମଧ୍ୟ ଷ୍ଟଲ୍ ଦିଆଯାଇଛି। ଅତ୍ୟନ୍ତ ଆକର୍ଷଣ ଥିଲା କାର୍ଯ୍ୟକ୍ରମ। ମୁଁ ଆସିଛି, ନିଜେ ବୁଲିଛି, ଦେଖୁଛି। ଆପଣମାନେ ମଧ୍ୟ ଆସନ୍ତୁ, ଏହା ମାନେ ଆପଣଙ୍କର ଅନୁଭବ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଖୁସି ଲାଗିବ।